ଭଦ୍ରକ ତିହିଡ଼ି ବ୍ଲକର ନୂଆନନ୍ଦ ହାଟୁଆରୀ ଗାଁରେ ଅଘଟଣ ଘଟିଛି। ମହାବିଷୁବ ସଂକ୍ରାନ୍ତି ଅବସରରେ ଗ୍ରାମଦେବୀ କଞ୍ଚିମଙ୍ଗଳାଙ୍କର ପାଟୁଆ ଯାତ୍ରା ବେଳେ ଏଭଳି ବଡ଼ ଘଟଣା ଘଟିଛି। ଡିଜେ ବାଜୁଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କ ଜୀବନ ଯାଇଛି। 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ଆର୍ସା ଅଞ୍ଚଳର ଶରତ ମହାଳିକ ଏବଂ ହାଟୁଆରୀ ଅଞ୍ଚଳର ମୁନା ମହାଳିକ। ଡିଜେ ଶୋଭାଯାତ୍ରା ପାଇଁ ବିଦ୍ୟୁତ ବିଭାଗଠାରୁ ଅନୁମତି ନେଇ ଶୋଭାଯାତ୍ରା ଚାଲିଥିବା ବେଳେ ମଙ୍ଗଳା ମନ୍ଦିର ନିକଟରେ ଲାଇନ୍ କଟା ହୋଇନଥିବା 11 କେଭି ଲାଇନ୍ରେ ଲାଗି ଏଭଳି ବଡ଼ ଘଟଣା ଘଟିଛି। ଡିଜେ ଶୋଭାଯାତ୍ରା ପାଇଁ ବିଦ୍ୟୁତ ବିଭାଗ ପୁରା ବଜାର ରାସ୍ତାରେ ଲାଇନ୍ କାଟିଥିଲେ ବି ମନ୍ଦିର ନିକଟରେ କିଭଳି 11 କେଭି ତାର ଝୁଲନ୍ତା ଅବସ୍ଥାରେ ଥିଲା, ଯାହାକୁ ନେଇ ବିସ୍ମୟ ସୃଷ୍ଟି କରିଛି। ଆହତଙ୍କୁ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା କରାଯିବା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଦୁଇ ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଭଦ୍ରକ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କଂଗ୍ରେସ ନେତାଙ୍କ ସମେତ ତମାମ ନେତାମାନେ ହସ୍ପିଟାଲରେ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝାସୁଝା କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଆମେ ଲେଖି ଦେଇଥିଲେ ଆପଣ ଲାଇନ୍ କାଟିବେ, ସେ ଲାଇନ୍ କାଟିଥିଲେ। କାଟିଲା ପରେ ସେ ନେଇକି ଆସିଲେ। ଠିକ୍ ଆମ ସେ ଯେଉଁ ଠାକୁରଙ୍କ ପାଖାପାଖି ହେଇଛନ୍ତି, ସେ ଗୋଟେ ତିନି ଚକି ଅଛି, ସେଠି 11 କେଭି ତାର ପୁରା ଝୁଲିକି ରହିଛି, ମାନେ 8-10 କିଲୋ ମାନେ ଦୂରରେ ଅଛି। ଡିଜେ ସେ ଲାଗିଗଲା। ଏମାନେ ଜାଣିଛନ୍ତି ଲାଇନ୍ କଟା ହେଇଛି, ଏମାନେ କେହି ଯାଇନାହାନ୍ତି। ଦେଖିଲା କରେଣ୍ଟ ସେମାନେ କରେଣ୍ଟ ଚାର୍ଜ କରିଦେଇଛନ୍ତି। ତାକୁ କରେଣ୍ଟ ଚାର୍ଜ ଏମାନେ ସବୁ ଛିଟିକି ପଡ଼ିଲେ ସେଠି। ଆଉ
ସେ ପରମିଶନ ଯାହା ଜଣାପଡୁଛି ପରମିଶନ ନେଇନାହାନ୍ତି, ଯାହା ପୋଲିସ ରେକର୍ଡସ କହୁଛି। ତେଣୁ ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବୁ ଯେ ସେ କାହିଁକି ପରମିଶନ ନେଇନାହାନ୍ତି। ଯଦି ପରମିଶନ, ତା ଏଗେନଷ୍ଟ ଯାହା ଆକ୍ସନ ନେବା କଥା ପୋଲିସ will take action.
ଅନୁମତି ଥିଲା ନଥିଲା, କୋଉ ପରିସ୍ଥିତିରେ ହେଲା, ସେମାନେ ଯାହା କହୁଛନ୍ତି ଡିଜେ ତାର ଲାଗିଥିଲା ଜଣେ ଜଣ କହୁଛନ୍ତି। ତେଣୁ ସବୁ କଥାକୁ ଗୋଟେ ଅନୁଧ୍ୟାନ କରିବା ପାଇଁ ମୁଁ କହିଛି। ଜିଲ୍ଲାପାଳ ବିଷୟ ପୁରା ପ୍ରପରଲି ଇନଭେଷ୍ଟିଗେସନ କରିବେ ଏବଂ ତା ଦେହରେ ଯିଏ ଦୋଷୀ ଥିବ ତାପରେ କାର୍ଯ୍ୟାନୁଷ୍ଠାନ।
ତାଙ୍କୁ କ୍ଲିୟରଲି ମନା କରାଯାଇଥିଲା କି ଆମର ଏଏସ୍ଆଇ ବାବୁ ଯାଇକି କହିଥିଲେ କି ଆପଣ ଡିଜେ ବଜାନ୍ତୁ ନାହିଁ, ତାପରେ ବି ସେମାନେ ମାନି ନାହାନ୍ତି। ତ ସେଟା ପାଇଁ ଏଇଟା ଦୁର୍ଘଟଣା ହେଇଛି ଜଣାପଡୁଛି। ତାପରେ ହାଇଟ୍ ବି ଗୋଟେ ଇସ୍ୟୁ ଥିଲା, ସେଟା ବି ଗୋଟେ ପ୍ରୋବ୍ଲେମ ଅଛି। ବର୍ତ୍ତମାନ ସେ ଯୋଉ ଗାଡି ଥିଲା ଗାଡିକୁ ସିଜ୍ କରାଯାଇଛି।
ନିହାତି ଏଟା ପୋଲିସର ମାନେ ଭୁଲ, ଏଥିରେ ଭାବିବାର କିଛି ନାହିଁ, ପ୍ରଶାସନର ଭୁଲ। ଏଥିରେ ଲୋକ ନିରୀହ ଲୋକ ଜୀବନ ଯାଇଛି। ଆଜି ଆଡମିନିଷ୍ଟ୍ରେସନ ଆଜି ଏନ୍ସାରେବୁଲ। ନିହାତି ସେ ଯୋଉ ଗରିବ ଲୋକମାନେ ମରିଯାଇଛନ୍ତି କିମ୍ବା ଯେକୌଣସି ଲୋକ ମରିଛନ୍ତି ଆଜି, ତାଙ୍କ ପାଇଁ ଆଜି ଏନ୍ସାରେବୁଲ, ଖାଲି ପଇସା ଦେଇ।
ମଣ୍ଡିରେ ଦେଇଛନ୍ତି ଧାନ, କିନ୍ତୁ ଏ ଯାଏ ଆସିଲାନି ଟଙ୍କା। ଧାନ ଦେବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ସରକାର କହିଥିଲେ, କିନ୍ତୁ 2 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନବରଙ୍ଗପୁର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ବି ଆସିନି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବାଧ୍ୟ ହୋଇ ଜିଲ୍ଲା ରାଇଘର ବ୍ଲକର ଲ୍ୟାମ୍ପ ଘେରାଉ କରିଛନ୍ତି ଚାଷୀ। ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଧାରଣାରେ ଉଠିଛନ୍ତି ଚାଷୀ। କିନ୍ତୁ ଚାଷୀ ସେମାନଙ୍କ ଟଙ୍କା ପାଇବେ କି ନାହିଁ ତାହା ମଧ୍ୟ ଏବେ ଅନିଶ୍ଚିତତାରେ, କାରଣ ମଣ୍ଡିରୁ ମିଲ୍କୁ ଧାନ ଯିବା ବେଳେ ଟ୍ରାନ୍ସଫର ପରମିଟ୍ କରାଯାଇ ନାହିଁ। ଏହାର ଅର୍ଥ ସରକାରୀ ଅନୁସାରେ ମଣ୍ଡିରୁ ମିଲ୍କୁ ଯାଇନି ଧାନ।
ଚଳିତ ଖରିଫ ଋତୁ ସକାଶେ ନବରଙ୍ଗପୁର ଜିଲ୍ଲାରେ ଗତ ଡିସେମ୍ବର 12 ତାରିଖରେ ଧାନ ମଣ୍ଡି ଖୋଲାଯାଇଥିଲା। ଲ୍ୟାମ୍ପ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଚାଷୀଙ୍କଠାରୁ ଧାନ କିଣାଗଲା। ସବୁ ଠିକ୍ଠାକ୍ ଥିଲା। ହେଲେ ଯେଉଁ ଚାଷୀଙ୍କୁ ପଛରେ ଟୋକେନ୍ ମିଳିଲା, ସେମାନେ ଅସୁବିଧାରେ ପଡ଼ିଛନ୍ତି। ରାଇଘର ବ୍ଲକର ଶତାଧିକ ଚାଷୀ ଗତ ଫେବୃଆରୀରୁ ମଣ୍ଡିରେ ଧାନ ବିକିଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ନାମ ପଞ୍ଜୀକରଣ କରାଇ ଏହି ଚାଷୀମାନେ ମଣ୍ଡିରେ ଧାନ ବିକିଛନ୍ତି। ବାରମ୍ବାର କାର୍ଯ୍ୟାଳୟକୁ ଯାଇ ହତାଶ ହେବା ପରେ ଲ୍ୟାମ୍ପ ଘେରାଉ କରିଛନ୍ତି ଚାଷୀ। ଚାଷୀମାନେ ମଣ୍ଡିରେ ଧାନ ଦେଇଥିବା ବେଳେ ଫେବୃଆରୀ 22 ତାରିଖରୁ ପ୍ରଶାସନ ପକ୍ଷରୁ ଟାର୍ଗେଟ ମିଳିନଥିଲା। ତେଣୁ ମିଲରମାନେ ମଣ୍ଡିରୁ ଧାନ ନେଇଥିଲେ, କିନ୍ତୁ ଲ୍ୟାମ୍ପ ପକ୍ଷରୁ ଟ୍ରାନ୍ସଫର ପରମିଟ୍ କଟାଯାଇ ନାହିଁ। 343 ଜଣ ଚାଷୀଙ୍କ 14,200 କୁଇଣ୍ଟାଲ ଧାନର 4 କୋଟି 40 ଲକ୍ଷରୁ ଅଧିକ ଟଙ୍କା ମିଳିନି।
344 ଜଣଙ୍କର ଧାନ 14,000 କୁଇଣ୍ଟାଲ 4 କୋଟି 40 ଲକ୍ଷ ପାଖାପାଖି ପେଣ୍ଡିଂ ପଡ଼ିଛି। ବିଗତ ଫେବୃଆରୀ 22 ତାରିଖ ପରେଠୁ ଆଉ ଟିପି ସ୍କାନ୍ ହେଇପାରିଲା ନାହିଁ। ତାପରେ କ'ଣ ହେଲା ହେଇପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ଏ 344 ଚାଷୀ ଭାଇ ପଇସା ପାଇନାହାନ୍ତି।
ବହୁତ କଷ୍ଟ ଲାଗୁଛି। ଏପର୍ଯ୍ୟନ୍ତ ସରକାର ଆମକୁ ଯଦି ଧାନ ପଇସା ଦେଇପାରିଲେ ନାହିଁ, ହେଲେ କାହିଁକି ପ୍ରତିଶ୍ରୁତି ଦେଇଥିଲେ ଆମେ 45 ଘଣ୍ଟା ଭିତରେ ଧାନ ଦେବୁ ବୋଲି? ଏପର୍ଯ୍ୟନ୍ତ ଆମକୁ ଧାନ ପଇସା ଦେଲେ। ଆମେ ଯଦି ବାହାରେ ବିକିଥାନ୍ତୁ, ପଇସା ବି ପାଇଥାନ୍ତୁ।
ରାଇଘର ଲ୍ୟାମ୍ପ ପରିଚାଳନା ନିର୍ଦ୍ଦେଶକ ନିରାକାର ରାଉତଙ୍କ କହିବା କଥା, ଟାର୍ଗେଟ ଆସିନଥିଲା।
ଟାର୍ଗେଟ ଆସିବା ପରେ ବିଳମ୍ବରେ ଧାନ ଉଠିଲା। ଯେତେବେଳେ ଧାନ ଉଠାଗଲା, ସେତେବେଳେ ବିଭାଗୀୟ ସାଇଟ୍ ବନ୍ଦ ହୋଇଗଲା। ଫଳରେ ଟ୍ରାନ୍ସଫର ପରମିଟ୍ କଟାଯାଇପାରିଲା ନାହିଁ। ଯୋଗାଣ ବିଭାଗକୁ ଏନେଇ ଅବଗତ କରାଯାଇଛି। ସାଇଟ୍ ଖୋଲିବା ମାତ୍ରେ 24 ଘଣ୍ଟାରେ ଚାଷୀ ଟଙ୍କା ପାଇବେ ବୋଲି କହିଛନ୍ତି ସେ।
ଆଜି ଏଇ ସରକାରଙ୍କ ଋଣ ବ୍ୟବସ୍ଥାରେ ସେମାନେ ଋଣ ବି ଆଣିଛନ୍ତି, ସେ ବ୍ୟାଙ୍କରେ ମଧ୍ୟ ଋଣ ପରିଶୋଧ କରିପାରୁନାହାନ୍ତି। ଏଭଳି ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇକରି ଆଜି ଚାଷୀ ଭାଇମାନେ ନ ପାଇବାର ଟଙ୍କା ଆଜି ଆମେ
ଟାର୍ଗେଟ ନଥିଲା। 31 ତାରିଖ ପରେ 1 ତାରିଖରେ ସାଇଟ୍ ବନ୍ଦ ହେଇଗଲା, ତେଣୁ ଆମେ ଟିପି କାଟି ପାରିଲୁନି, ଯାହାଫଳରେ ଆଜି ଅସୁବିଧା ହେଇଛି। ସମାଧାନ ମୁଁ ତ ସିଏସ୍ଓ ସାର୍ଙ୍କୁ ଚିଠି କରିଛି ଯେ ସାଇଟ୍ ଖୋଲନ୍ତୁ, ସାଇଟ୍ ଖୋଲିଲେ ଆମେ ଏସି ନୋଟ୍ କାଟିଦେବୁ, ତାପରେ ଚାଷୀମାନେ ପଇସା ପାଇପାରିବେ।
ଧାର କରଜ କରି ଚାଷୀ ଧାନ ଚାଷ କରିଥିଲେ। ହେଲେ 48 ଘଣ୍ଟା ଯାଇ 2 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ମିଳିନି, ଯାହା ନିହାତି ପରିତାପର ବିଷୟ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଣ୍ଡାରୁ ବାହାରିଲେ ଛୁଆ। ଦେଢ଼ ମାସ ବାଲିରେ ପୋତି ହୋଇ ରହିବା ପରେ ଏବେ ହଜାର ହଜାର ଛୁଆ ଅଣ୍ଡାରୁ ବାହାରିଛନ୍ତି। ଗଞ୍ଜାମ ଋଷିକୁଲ୍ୟା ବେଳାଭୂମିରେ ଏବେ ହଜାର ହଜାର ଅଲିଭ୍ ରିଡଲେ କଇଁଛ ଛୁଆ। ଗୁରୁଣ୍ଡି ଗୁରୁଣ୍ଡି କିଏ ନିଜେ ସମୁଦ୍ରକୁ ପଳାଉଛି ତ ଆଉ କିଏ ହେଉଛି ବାଟବଣା। ଯେଉଁ ଛୁଆମାନେ ବାଟବଣା ହେଉଛନ୍ତି, ସେମାନଙ୍କୁ ସ୍ୱେଚ୍ଛାସେବୀମାନେ ନେଇ ସମୁଦ୍ରରେ ଛାଡ଼ି ଦେଉଛନ୍ତି।
ଅଣ୍ଡାରୁ ବାହାରି ଦୁନିଆ ଦେଖିଲେ ଛୁଆ। ଏ ହେଉଛି ଗଞ୍ଜାମ ଋଷିକୁଲ୍ୟା ବେଳାଭୂମିର ଦୃଶ୍ୟ। ଦେଖନ୍ତୁ କେଡ଼େ ଟିକି ଟିକି ଛୁଆ କେମିତି ବାଲି ଆଡ଼େଇ ଉପରକୁ ଆସୁଛନ୍ତି। ସମୁଦ୍ରକୁ ଯିବାକୁ ସେମାନେ ସମ୍ପୂର୍ଣ୍ଣ ଆଗଭର, ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ। ଏସବୁ ହେଉଛନ୍ତି ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଛୁଆ। ଦେଢ଼ ମାସ ତଳେ ମା କଇଁଛମାନେ ଆସି ଏଠି ଅଣ୍ଡାଦାନ କରିଥିଲେ। ବାଲି ଖୋଳି ଗାତ କରି ଅଣ୍ଡା ଦେବା ପରେ ପୁଣି ବାଲି ଢାଙ୍କି ଦେଇ ସମୁଦ୍ରକୁ ଚାଲି ଯାଇଥିଲେ ମା କଇଁଛମାନେ। ଆଉ 45 ଦିନ ପରେ ସେସବୁ ଅଣ୍ଡାରୁ ବାହାରିଛନ୍ତି ଏସବୁ ଛୁଆ। ସନ୍ଧ୍ୟା 7ଟାରୁ ତା ପରଦିନ ସକାଳ 8ଟା ମଧ୍ୟରେ ଅଣ୍ଡାରୁ ବାହାରି ସମୁଦ୍ରକୁ ଚାଲି ଯାଉଛନ୍ତି। କିଛି ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ରକୁ ଯାଉଥିବା ବେଳେ ଆଉ କିଛି ଛୁଆଙ୍କୁ ସ୍ୱେଚ୍ଛାସେବୀମାନେ ନେଇ ସମୁଦ୍ରରେ ଛାଡୁଛନ୍ତି। ଚଳିତ ବର୍ଷ ରେକର୍ଡ ଅଣ୍ଡାଦାନ ହୋଇଥିବା ବେଳେ ରେକର୍ଡ ଛୁଆ ମଧ୍ୟ ଜନ୍ମ ହୋଇଛନ୍ତି, ଯାହାକୁ ନେଇ ପରିବେଶବିତ୍ ଖୁସି ପ୍ରକଟ କରିଛନ୍ତି।
ଭୂମିରେ ଅଲିଭ୍ ରିଡଲେ ଛୁଆ ବାହାରୁଛି, ତାଙ୍କେ ସେମାନେ ବାଟବଣା ହେଇକି ବିପରୀତ ଦିଗକୁ ଚାଲିଯାଆନ୍ତି ବା ଓଲଟି ପଡ଼ନ୍ତି। ସେମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସେମାନଙ୍କୁ ଏହି ପାତ୍ରରେ ଆମେ ସଂଗ୍ରହ କରି ସମୁଦ୍ର ମଧ୍ୟରେ ଛାଡ଼ିବାର ବ୍ୟବସ୍ଥା କରିଛୁ।
ଆମକୁ ବହୁତ ଖୁସି ଲାଗୁଛି କି ଏଭଳି ଏକ କାର୍ଯ୍ୟରେ ଆମେ ମାନେ କାର୍ଯ୍ୟକ୍ରମ କରୁଛୁ। ଆଜି ଆମେ ମିଳିତ ଆନୁକୂଲ୍ୟରେ କରୁଛୁ, ବହୁତ ଖୁସି ଲାଗୁଛି।
10 ତାରିଖରୁ ଅଣ୍ଡାରୁ ବାହାରିଲେଣି ଛୁଆ। ଆଉ ଏହି ଖବର ଶୁଣିବା ପରେ କଇଁଛ ଛୁଆଙ୍କୁ ଦେଖିବାକୁ ଋଷିକୁଲ୍ୟା ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଲାଗୁଛି। ଜିଲ୍ଲା ବାହାରରୁ ମଧ୍ୟ ଲୋକେ ଆସୁଛନ୍ତି ଖାସ୍ ଏହି ଛୁଆଙ୍କୁ ଦେଖିବାକୁ। କୁନି ଗୋଡ଼ରେ ବାଲିକୁ ଆଡ଼େଇ ବାହାରକୁ ଆସିବ, ପୁଣି କୁନି ଗୋଡ଼ରେ ଗୁରୁଣ୍ଡି ଗୁରୁଣ୍ଡି ଯିବାର ଦୃଶ୍ୟ ବେଶ ମନୋରମ ଲାଗୁଛି। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ପ୍ରାୟ 9 ଲକ୍ଷ ଅଲିଭ୍ ରିଡଲେ କଇଁଛ ଅଣ୍ଡାଦାନ କରିଥିଲେ। ଆଉ କିଛି ଦିନ ଅଣ୍ଡାରୁ ଛୁଆ ବାହାରିବେ। ଅଲିଭ୍ ରିଡଲେଙ୍କର ଅଣ୍ଡାଦାନ ବେଳୁ ଋଷିକୁଲ୍ୟା ବେଳାଭୂମିକୁ ଜଗି ରହିଛି ବନ ବିଭାଗ।
ଏଇ ଯୋଉ କଇଁଚ ମାନେ ହେଉଛନ୍ତି ଆମର ଅତିଥି, ଯୋଉମାନଙ୍କୁ ଆମେ ରେସ୍କ୍ୟୁ କରିବା ଦରକାର ମଧ୍ୟ, ଏବଂ ଆମ ପାଇଁ ବୋଲି ତ ସେଇ ଗର୍ବ, ଯେହେତୁ ଆମେ ପାଖରେ ହିଁ ଆମର ଏଇ ଜନ୍ମ ମାଟି କହି ଯେହେତୁ, ତ ସେଥିପାଇଁ ବୋଲି ଇଏ ହେଉଛି ଆମର ଗର୍ବ ଏବଂ ଆମେ ପ୍ରତିବର୍ଷ ଆସୁ।
ନୂଆ ଏକ୍ସପିରିଏନ୍ସ ହେଲା, ଗୋଟେ ମାଇଲଷ୍ଟୋନ୍ ଭଳିଆ ଗୋଟେ ଲାଗିଲା କି ଲାଇଫରେ ଗୋଟେ କିଛି କରିଲୁ ନେଚର ପାଇଁ ଆଉ ଆମ ନେକ୍ସଟ ଜେନେରେସନ ପାଇଁ ଗୋଟେ କିଛି କରିପାରିଲୁ, ଏଇଟା କିଛି ଭଲ ଲାଗିଲା।
ସୁରକ୍ଷା ପାଇଁ ଆମର ପୁରା ବିଚ୍ ଫେନ୍ସିଂ ହେଇଛି ଆଣ୍ଡ ପେଟ୍ରୋଲିଂ ବି ଚାଲିଛି, ଷ୍ଟାଫ ବି ଏନଗେଜ କରାହେଇଛି ପୁରା ଷ୍ଟ୍ରେଚ୍।
କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ଠାରୁ ଆରମ୍ଭ କରି ଛୁଆମାନଙ୍କୁ ସୁରକ୍ଷା ଦେବାରେ ବନ ବିଭାଗକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।